ପାଣି ପାଇଁ ରାସ୍ତା ଅବରୋଧ କଲେ ମୁଣ୍ଡା ବଜାର ଅଧିବାସୀ, ଯାତାୟାତ ପାଇଁ ଲୋକେ ହନ୍ତସନ୍ତ। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଏଫ.ସି.ଆଇ କାରଖାନା ନିକଟରେ ଥିବା ମୁଣ୍ଡା ବଜାରରେ ପାଣି ସମସ୍ୟା ଏତେ ଜଟିଳ ହୋଇପଡ଼ିଛି ଯେ ସେହି ଅଞ୍ଚଳରେ ବସବାସ କରୁଥିବା ଶତାଧିକ ମହିଳା ଓ ପୁରୁଷମାନେ ଅନୁଗୋଳ ତାଳଚେର ରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ସରକାର 5Tରେ ରୂପାନ୍ତରିତ ହୋଇଥିବା ଡିଣ୍ଡିମ ପିଟିଥିବା ବେଳେ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ ନ କରିବା ଏହା କେତେ ଲୋକାଭିମୁଖୀ ସରକାର, ତାହା ସ୍ପଷ୍ଟ ଅନୁମେୟ ହେଉଛି। ଏଫ.ସି.ଆଇ କାରଖାନା ନିକଟରେ ହୋଇଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ ସପ୍ତାହରେ ମାତ୍ର ଗୋଟିଏ ଦିନରେ କେବଳ ଅଧଘଣ୍ଟା ପାଇଁ ପାଣି ମିଳୁଛି। ପାଣି ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଯାଇ ପାଣି ଆଣୁଛନ୍ତି। ସେହିପରି ସେଠିକାର ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ଏହାର କିଛି ସମାଧାନ ହୋଇନପାରିବାରୁ ଆଜି ସେମାନଙ୍କ ଅନିଚ୍ଛା ସ୍ୱତେ ସେମାନେ ରାସ୍ତା ରୋକ କରିବାକୁ ପଡ଼ିଛି। ପାଣି ପାଇଁ ଗରା ବାଲ୍ଟି ଧରି ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଏହି ମୌଳିକ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଅଧିକ ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଇଠି ପାଣି ପାଇଁ ଷ୍ଟ୍ରାଇକ୍ କରିଛୁ। 11:30ରୁ ପାଣି ପାଇଁ ଷ୍ଟ୍ରାଇକ୍ କରିଛୁ। 6-7 ଘଣ୍ଟା ହେଇଗଲାଣି। ବିନା ଖାଇବା ପିଇବା ଛାଡ଼ିକରି ଆମେ ଏଇଠି ଷ୍ଟ୍ରାଇକ୍ କରିଛୁ। ଆଉ ଆମ 6 ଦିନ ହେଲା, ମାନେ 6 ଦିନରେ ଥରେ ଦେଉଛି ପାଣି।
ପାଣି କେତେ ଦିନ ହେଲାଣି ଆସୁନି?
ପାଣି ଏମିତି ସଫିସିଏଣ୍ଟ ବି ଛାଡ଼ି ପାରୁନାହାନ୍ତି। ଯଦି ଛାଡ଼ୁଛନ୍ତି, ଘଣ୍ଟେ 2 ଘଣ୍ଟା ବି ନାହିଁ, ଅଧଘଣ୍ଟେ ଛାଡ଼ୁଛନ୍ତି। ସେଇଟା ବି ଝଗଡ଼ା ଝାଟି ସମସ୍ତଙ୍କ ସହିତ ହେଉଛି। ତ ଆମର ପାଣି ବହୁତ ଅସୁବିଧା, ପ୍ରୋବ୍ଲେମ୍ ବହୁତ ଅସୁବିଧା ହେଉଛି।
ନମସ୍କାର, ମୁଁ ଜଗନ୍ନାଥପୁର ସରପଞ୍ଚ।
ନାଁଟା?
ନାଁ ଶୁଭଶ୍ରୀ ଦେବତା। ମୋ ପଞ୍ଚାୟତର ମୁଣ୍ଡା ବଜାର ବି ଗୋଟେ ଭାଗ। ଏଇ ବାସିନ୍ଦାଟେ କମ୍ ସେ କମ୍ 1500ରୁ ଅଧିକ ରହୁଛନ୍ତି, ପପୁଲେସନ୍ 1500ରୁ ଅଧିକ। କିନ୍ତୁ ମୁଁ 1.5 ବର୍ଷ ସରପଞ୍ଚ ଭିତରେ ଏଠି 3ରୁ 4 ଥର ଏଇଭଳିଆ ହେଲାଣି। ତା ସତ୍ତ୍ୱେ ବି କୌଣସି ପ୍ରଶାସନ ଆଜି ଯାକେ ଆଖି ଦୃଷ୍ଟି ଦେଉନି ମୁଣ୍ଡା ବଜାର ପ୍ରତି।
ଆପଣ କାହାକୁ କାହାକୁ କହିଥିଲେ?
ସମସ୍ତଙ୍କୁ କୁହାହେଇଛି, ପୋଲିସଠୁ ନେଇକିରି ସବ୍ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାହେଇଛି। ବିଡ଼ିଓ ମ୍ୟାଡ଼ାମକୁ ବି କୁହାହେଇଛି, ତ RWSS ଡିପାର୍ଟମେଣ୍ଟକୁ କୁହାହେଇଛି। 2 ଦିନ ପାଣି ଟ୍ୟାଙ୍କର ଆଣିକି ଦେଲେ, ଆଉ 3 ଦିନ ବେଳକୁ ନାହିଁ। ଟ୍ୟାପ୍ରେ ବି 2 ଦିନ ପାଣି ଆସିଲେ, 4 ଦିନ ବେଳକୁ ନାହିଁ। ଲୋକ ବହୁତ ଏଠି ଅଡ଼ାଡାଳି ହେଉଛନ୍ତି ପାଣି ପାଇଁ, ବିଶେଷ କରି ଖରା ଦିନେ ତ ବହୁତ।
ଏଇ ଯେଉଁ ସମସ୍ୟାଟି କେତେ?
ଏଇ ସମସ୍ୟା ବହୁତ ବର୍ଷ ହେଲା, ବର୍ଷ ବର୍ଷର ଏ ସମସ୍ୟା। ଏ କେଉଁ ଦିନକର କି ମାସକର ସମସ୍ୟା ନୁହେଁ। ପାଣି ହେଉଛି ଅମୂଲ୍ୟ ସମ୍ପଦ, ତଥାପି ବି ଏଠି ଲୋକ ଆଜି ପାଣି ପାଇଁ ହୀନସ୍ତା।
ଏର
ସ୍ଥାୟୀ ସମାଧାନ ନହେଲେ ଲୋକ ଯାହା କହିବେ ମୁଁ ଏଥିରେ ତାଙ୍କ ଦେହରେ ରାଜି। ଯେହେତୁ ପାଣି କଥା ଆଉ କହିହେବନି କିଛି।
ମୁର୍ମୁ।
କ'ଣ ଯଦି
ଦେଖନ୍ତୁ, ଏଠି ପାଣିର ବହୁତ ପ୍ରୋବ୍ଲେମ୍ ଦେଖାଉଛି। ପାଣି ସେ ମାସ ଯାକରେ ସେ 2 ଦିନ କି 3 ଦିନ, 4 ଦିନ ଏମିତି ଛାଡ଼ିବ। ସେଇଟା ବି 5-10 ମିନିଟ୍ ପାଇଁ ଛାଡ଼ିବ। ତ ପାଣି ଏତେ ଲୋକଙ୍କୁ ପାଣି ହେବ କେମିତି?
ଏଠି କେତେ ଲୋକ ପାଖାପାଖି ରହୁଛନ୍ତି?
ରହୁଛନ୍ତି ସେ 1000ରୁ ଉର୍ଦ୍ଧ୍ୱ ହେବେଣି ହେଲା। ତ ଏଠି ଏତେ ଏତେ ପରିବାର ରହୁଛୁ, ପାଣିର ଅସୁବିଧା ଏଠି। ତ ଯେଉଁମାନେ ସବୁ ଏସବୁ ଜିନିଷ ଗୁଡ଼ାକ ଆମେ ଯେଉଁ ଫେସ୍ କରୁଛୁ, ସେମାନେ ବିଡ଼ିଓ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସେ ଉପର କର୍ମଚାରୀ, ଯେକୌଣସି ଉପର କର୍ମଚାରୀ ହୁଅନ୍ତୁ, ସେମାନେ ଆମ ସହିତ ଦିନେ ଖଣ୍ଡେ ଏମିତି ବସନ୍ତୁ। ପାଣିର ଯେଉଁ ଆମକୁ ଯେଉଁ ସବୁଦିନ ଏମିତି ପ୍ରୋବ୍ଲେମ୍ ହେଉଛି, ସେମାନେ ଆମ ସହିତ ଟିକେ ଏମିତି ବସନ୍ତୁ, ଧାରଣା ଦିଅନ୍ତୁ, ତାପରେ ତାହେଲେ ଜାଣିବେ ସେମାନେ ଆମର ପ୍ରୋବ୍ଲେମଟା କ'ଣ ହେଉଛି, ବୁଝିଲେ କି?
କେତେ ଦିନ ହେଲାଣି ପାଣି?
ସମସ୍ୟା ସେ ବର୍ଷ ଯାକ ଲାଗି ରହିଛି। ଏମିତି ଧାରଣା ଦେବୁ, 2 ଦିନ ଛାଡ଼ିଦେବେ ପାଣି, ବାସ୍ ପାଣି ସମସ୍ୟା ସଲା।
କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ଏମିତି ବହୁତ ଥର ହେଇଛି, କମ୍ପ୍ଲେନ୍ ବହୁତ ଥର ହେଇଛି। ସମସ୍ତେ ତ କହିବେ ହେ ଉପରବାଲା କରିବେ। ସରପଞ୍ଚଙ୍କ ପାଖକୁ ଗଲେ ସେ କହିବେ ତାଙ୍କ ଉପରେ ଯିଏ କର୍ମଚାରୀ ଥିବେ ତାଙ୍କୁ, ସେମାନେ ପୁଣି କ'ଣ କହିଲେ ପୁଣି ସେ ଉତ୍ତର ଦେବେ। ସେମିତି ହେଇ ହେଇ ଚାଲିଛି। ଆଉ ସେମିତି ଅବସ୍ଥାରେ ଆମେ ମାସରେ 2 ଦିନ, 4 ଦିନ ଏମିତି ପାଣି ଆସେ। ସେଟା ସପ୍ତାହରେ କେଉଁ ଦିନ ଆସେ, ସେଟା 10-15 ମିନିଟ୍ ପାଇଁ ପାଣି ଆସେ। ସେତିକି ପାଣିରେ ଆମେ ଏଠି କେତେ ପରିବାର ରହୁଛୁ? 1000ରୁ ଉର୍ଦ୍ଧ୍ୱ ପରିବାର ହେବୁ। ତାହେଲେ ଏମିତିରେ ପାଣି ଆମକୁ କେତେ ହେବ?
କିନ୍ତୁ ବର୍ତ୍ତମାନ
ସମାଧାନ ଯଦି ନ ହୁଏ ତ ଆମେ ଏମିତି ହିଁ ଧାରଣାରେ ବସିବୁ।
କେତେ ସମୟ ହେଲାଣି ଧାରଣା ବସିଲେଣି?
ଧାରଣା ବସିଲୁଣି, ଆପଣ ଚିନ୍ତା କରନ୍ତୁ, ଆମେ ସକାଳୁ 10ଟାରୁ ବସିଛୁ।
ଆଚ୍ଛା, କିଏ କିଏ ଆସିଥିଲେ ଏଠିକି ପ୍ରଶାସନ?
ପ୍ରଶାସନ ତରଫରୁ ଏଠି ତ ସରପଞ୍ଚକୁ ହିଁ ଦେଖିଛୁ, ଆଉ ତା ଛଡ଼ା ଏଠି ପ୍ରଶାସନ କେହି ଆସିବାର ନାଁ ଗନ୍ଧ ହିଁ ନାହିଁ, ବୁଝିଲେ କି? ଏଠି ସରପଞ୍ଚ ଛଡ଼ା ଆଉ କେହି ଉପସ୍ଥିତ ନାହାନ୍ତି। ଏ ଜାଗାକୁ ଆଉ କେହି ଆସିବାର ହିଁ ନାହିଁ। ତ ଯଦି ସେମାନେ ଆସିବେନି, ଏ ଜାଗାରେ ଆମକୁ ଦେଖିବେନି, ଏମିତି ଆମର ଯେଉଁ ଅସୁବିଧା ହେଉଛି ସେମାନେ ଜାଣିବେ କେମିତି? ତାଙ୍କର ତ ସୁବିଧାରେ ରହିଲା, ଆମକୁ ଯେଉଁ ଏଇ ସବୁଦିନ ଯେଉଁ ଅସୁବିଧା ହେଉଛି ସେଗୁଡ଼ାର ସମାଧାନ କରିବ କିଏ?